ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ଗଠନ। କୋବିନ୍ଦଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପ୍ଟେମ୍ବର 18ରୁ ହେବା ପାଇଁ ଥିବା ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର।
ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଦ୍ୱିତୀୟ ଦିନର ବୈଠକ। ମଞ୍ଚ ଉପରେ ରାଜ୍ୟସଭା ସାଂସଦ କପିଲ ସିବ୍ବଲଙ୍କୁ ଦେଖି ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। ଉଦ୍ଧବ ଠାକରେଙ୍କ ନିକଟରେ ଅଭିଯୋଗ କଲେ କଂଗ୍ରେସ ନେତା କେସି ବେଣୁଗୋପାଳ। ଚନ୍ଦ୍ରଯାନର ସଫଳତା ନେଇ ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ଇଣ୍ଡିଆ ମେଣ୍ଟର ନେତା।
ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଜାରି। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ISRO ଜାରି କଲା ଲଞ୍ଚ ପ୍ୟାଡ୍ର ଭିଜୁଆଲ। ମନ୍ଦିରରେ ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ମୁଖ୍ୟ।
ରାଜଧାନୀ ଉପକଣ୍ଠରେ ଗୋଷ୍ଠୀ ସଂଘର୍ଷ। ପଟିଆ ପଦ୍ମକେଶରୀପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାର ଘରେ ପଶି ଭଙ୍ଗାରୁଜା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଲା ସ୍ଥିତି ନିୟନ୍ତ୍ରଣ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତର ତୃତୀୟ ଦିନ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଜହର ଖେଳ ପଡ଼ିଆରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଏବଂ ଦାବିପତ୍ର ନେଲେ 5ଟି ସଚିବ। ବିଭିନ୍ନ ପ୍ରକଳ୍ପର କରୁଛନ୍ତି ସମୀକ୍ଷା।
କେନ୍ଦ୍ରାପଡ଼ା ରାଜପୁରରେ ମଇଁଷି ଚଳେଇକୁ କୁମ୍ଭୀର ଟାଣିନେବା ଘଟଣା। 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଅଢ଼େଇ ମାସ ଭିତରେ କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚମ ମୃତ୍ୟୁ ଘଟଣା।
ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପରିଣତ ହେବ ଲଘୁଚାପରେ। ଆସନ୍ତା 48 ଘଣ୍ଟା ରାଜ୍ୟରେ ଅନୁଭୂତ ହେବ ଗରମ ଗୁଳୁଗୁଳି।